ମୁଁ କୃଷି ମିତ୍ରରେ ଅଛି। ମୁଁ ବହୁତ କମ୍ ପାଠ ପଢ଼ିଛି, ଅଷ୍ଟମ କ୍ଲାସ୍ ଯାଏଁ ପଢ଼ିଛି। ତଥାପି ମୁଁ ଲୋକମାନଙ୍କୁ ବୁଝାଉଛି ବହୁତ କିଛି। ସେମାନେ ଆମ ଖୟାରେ କହୁଛନ୍ତି, ସେମାନେ ତ ବୁଝିପାରୁନାହାନ୍ତି। ଆଉ ବାହାରଠୁ ସାର୍ମାନେ ଆସୁଛନ୍ତି ଅନ୍ୟ ଅନ୍ୟ ସ୍କିମ୍ରୁ, ସେ ସାର୍ମାନେ କହିବାର କଥା ଜାଣିପାରୁନାହାନ୍ତି। ସେସବୁ ମୁଁ ଶିଖଉଛି ଯେ ଏପରି ଆମେ ଚାଷ କରିଲେ ଆମକୁ କ'ଣ କ'ଣ ଉନ୍ନତି ଭଲ ହେବ ବୋଲିକି ମୁଁ ଶିଖେଇ ଦେଉଛି। ସେଥିପାଇଁ ମୋତେ ଦେଖିକି OLMରୁ ମୋତେ କୃଷି ମିତ୍ର ପକେଇଦେଲେ। ମୋ ନାଁ ମୁନି ମାଡକାମୀ, ଗାଁ ହେଉଛି କୁର୍ତ୍ତି, ଜିପି ହେଉଛି କାଲଦାପାଲି, ବ୍ଲକ ହେଉଛି ପଡ଼ିଆ। ମୁଁ ଖୟା ଝିଅ। ଆମର ଧାନ ଚାଷ ଗୋଟେ ଟାଇମ୍ ହେଉଥିଲା ବର୍ଷା ସିଜନରେ। ତାଙ୍କେ ବାହାରକୁ ଯିବେ ବହୁତ କଷ୍ଟ, ପିଲା ଛୁଆଙ୍କୁ ଛାଡ଼ିକି ବାହାରେ ରହୁଛନ୍ତି। ହେଲେ ଘରେ କ'ଣ ଅସୁବିଧା ହେଲେ ବହୁତ କଷ୍ଟ ହେବାକୁ ପଡ଼ୁଛି। ଜମି ଥାଇକି ବି ବାହାରେ ରହିବାଟା କଷ୍ଟ ବୋଲିକି ମୁଁ ନିଜେ ଡିସାଇଡ଼୍ କରିଛି ଯେ ଗାଁରେ ସମସ୍ତେ ରହିବା, ଆମେ ରହିକି ଫ୍ୟାମିଲି ହେଇକି ରହିବା, ଆମେ ଚାଷ କରିକି ଆଉ ନିଜେ ଖାଇବା ବିକି ବି ପାରିବା। ବାହାରେ ରହିଲେ ଘରର ପରିସ୍ଥିତି ବୁଝିପାରିବାନି ବୋଲିକି ଲୋକଙ୍କୁ ବୁଝେଇଲି। ତାପରେ ମୁଁ ଗତ ବର୍ଷ ଯାହା ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ଶୁଣିଛି, ଶୁଣିକି ମୁଁ ବହୁତ ଖୁସି ହେଇଗଲି ଯେ ଏମିତି ଆମକୁ ସରକାର ଆମକୁ ମାଗଣାରେ ଦେଉଛନ୍ତି ଏସବୁ ବିହନ ବୋଲିକି ଶୁଣିକି। ତାପରେ ମୁଁ ଗାଁକୁ ଆସିକି କହିଛି, ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ଆମକୁ ଏମିତି ଏମିତି ଚାଷ ପାଇଁ ଦେଉଛନ୍ତି, ଆପଣମାନେ ଆଗ୍ରହ ଅଛନ୍ତି କି ବୋଲି କହିବାରୁ ଗାଁ ଲୋକେ କହିଛନ୍ତି ଯେ ହଉ, ଯେଉଁଟା ଆସିବ ଆମେ କରିବୁ, କିନ୍ତୁ ଲେଟ୍ ହେଇଯାଇଛି, ହବ କି ନାହିଁ କହିପାରିବୁନି ବୋଲିକି ଲୋକେ କହିଲେ। ଏ ବର୍ଷ 50 ଏକର ଜମି କରାହେଇଛି। ଗତ ବର୍ଷ 30 ଏକର କରିଥିଲେ। ଏତେ ଲୋକ ବୁଝୁନଥିଲେ ଯେ ଏମିତି ଫସଲ ହବ ବୋଲିକି ଜାଣିନଥିଲେ। ଆଉ ଗତ ବର୍ଷ ଦେଖିଲେ ଯାହା ଆମେ ମୁଗ ଚାଷ କରିଥିଲୁ, ସେଇଟା ଦେଖିକି ଲୋକମାନେ ମାନିଗଲେ ଯେ ହଁ, ଏଇଟା ହବ ବୋଲିକି ମାନିକି ତାପରେ ଏ ବର୍ଷ 50 ଏକର କରିବା ପାଇଁ ବାହାରିଲେ। ଆମେ ସାର ୟୁଜ୍ କରୁଛେ, ବାହାରଠୁ କିଣିକି ୟୁଜ୍ କରୁଛୁ, ଆମକୁ ନିଜକୁ କ୍ଷତି ହେଉଛି। ଏସବୁ ମୁଁ ବୁଝାଉଛି। ନିଜ ଘରେ ଗୋବର ଅଛି, ଗାଈ ଅଛି, ଗାଈରେ ଆମେ ଯଦି ସେ ଗୋବର ନ ଫିଙ୍ଗିକି ଗୋଟେ ଜାଗାରେ ଗାତ ଖୋଲିକି ରଖିବା, ସେ ଗାତ ଭିତରେ ଆମେ ଯଦି ରଖିଲା ପରେ ସେଠି ଆମକୁ କ'ଣ ହେଉଛି, ଖତଟା ତିଆରି ହେଉଛି। ଏ ଦେଶୀ ମେଡ଼ିସିନ ଯାକ ଆମେ ୟୁଜ୍ କରୁଛେ।
ମୁନି ଆମ ଗାଁରେ ସବୁବେଳେ ଆମ ଗାଁକୁ ସାହାଯ୍ୟ କରି ଆସୁଛି। ବାଡ଼ ନଥିଲେ ଗାଈ ଖାଇବ, ଛେଳି ଖାଇବ, ଆଉ ସେ ବିଷୟରେ ଲୋକମାନଙ୍କୁ ବୁଝେଇଲା। ସମସ୍ତେ ଲୋକମାନେ ଏବେ ତା କଥା ମାନିକି ଏବେ ବାଡ଼ କରିଛନ୍ତି ସମସ୍ତେ। ଆଉ ଲୋକମାନଙ୍କୁ ବି ସାହାଯ୍ୟ କରୁଛି, ବହୁତ ଲାଭ ପାଉଛନ୍ତି, ଆଉ ସେମାନେ ବହୁତ ଖୁସିରେ ବି ଅଛନ୍ତି।
ଆପଣ ଗୋଟେ ଝିଅ ହେଇକି ଏସବୁ କରିଲେ ଆଉ ଆମକୁ ବି ଖୁସି ଲାଗୁଛି। ମା, ତମେ ଆଉ ଆଗକୁ ବଢ଼ିକି ଆଉ ଆମ ପାଇଁ ଏମିତି ସାହାଯ୍ୟ କର, ଏସବୁ ଆଣିକି ଆମକୁ ଦିଅ ବୋଲିକି। ସେ ସବୁ ଗାଁରେ ଯେଉଁ ଯେଉଁ ଗାଁକୁ ଯିବି, ସେ ଗାଁରେ ସମସ୍ତେ କହୁଥିବେ ଯେ ଆମକୁ ଏଇଟା ଦରକାର, ସେଇଟା ଦରକାର। ସେ ସବୁ ଶୁଣିକି ମୁଁ ବହୁତ ଖୁସି ହେଇଯାଏ। ମୁଁ ଯେତିକି ଦିନ ଥିବି, ମୁଁ ସେତିକି ଦିନ ଲୋକଙ୍କ ପାଇଁ କାମ କରୁଥିବି, ମା ମାନଙ୍କ ପାଇଁ ବହୁତ ଖୁସିରେ କାମ କରୁଥିବି ଆଉ କରିକି ଦେଖେଇବି। ମୁଁ ଆଉ ଆଗକୁ ପଢ଼ିବି, ପଢ଼ିକି ଆଉ ବେଶୀ କିଛି ଶିଖିବି ଆଉ ଲୋକଙ୍କୁ ବି ଶିଖେଇବି ବୋଲିକି ସେ ଆଶାଟା ମୋର ଅଛି।